ତମ ଆଖିରେ ଟିକେ ଖୁସି ଦେଖିଦେଲେ ମୁଁ ବି ତ ଖୁସି ହେଇଯାଏ ନା। ସେଥିପାଇଁ ଆଗ ତମକୁ ବୁଝଉଛି। ଋଷିଙ୍କ ବାପା ମା ହେବେ ପ୍ରିନ୍ସ ଭାଇ ଆଉ ତାଙ୍କ ମାଙ୍କ କଥାରେ ଚାଲିଛନ୍ତି। ସେଠି ଆମେ ତାଙ୍କୁ ଯେତେ ବୁଝେଇଥିଲେ ବି ସେ ବୁଝି ନଥାନ୍ତେ।
କିନ୍ତୁ ଆର୍ଚ୍ଚନା, ଏ କଥା ଯେମିତି ଘରେ ନ ପହଞ୍ଚିବା ଦରକାର, ନହେଲେ ବାପା ବୋଉଙ୍କୁ ବହୁତ କଷ୍ଟ ହେବ।
ତମେ ବ୍ୟସ୍ତ ହୁଅନି, ମୁଁ ଅପୁକୁ କହିଦେବି, ସେ ଏ କଥା ଘରେ କହିବନି। ଏବେ ତମେ ଏସବୁ ଚିନ୍ତା କରିବା ଛାଡ଼।
କେମିତି ଛାଡ଼ିବି ଆର୍ଚ୍ଚନା? ଆମେ ଉପାସନାଙ୍କ ବାହାଘରକୁ ଖୁସି ହେବା ପାଇଁ ଆସିଥିଲେ, ଆଉ ଏବେ ଦୁଃଖ ନେଇ ଯାଉଛେ।
ତମେ ଚିନ୍ତା କରନି ଦେବ୍। ଦୁଃଖ ଦବାଠାରୁ ବଡ଼ ହେଉଛନ୍ତି ସେ ଭଗବାନ, ଯିଏ ଆମକୁ ଦୁଃଖ ସହିବାର ଶକ୍ତି ଦେଇଛନ୍ତି। ଦେଖିବ, ସେ ବହୁତ ଶୀଘ୍ର ଆମ ପାଖକୁ ଖୁସି ଖବର ବି ନେଇ ଆସିବେ।
ଏଇ ଦେଖ, ତମେ ଏବେ ଖୁସି କଥା କହୁଥିଲ ନା, ଏବେ ତ ଗୋଟେ ବଡ଼ ପ୍ରୋବ୍ଲେମକୁ ଫୋନ୍ ଆସିଗଲା। ଆଜ୍ଞା ସାର୍, ନମସ୍କାର, କୁହନ୍ତୁ।
ହଁ ଦେବ୍, ଶୁଣ, ଆମ ଇନଷ୍ଟିଚ୍ୟୁଟ୍ରେ ଜଣେ ଅଟୋମୋବାଇଲ୍ ପ୍ରାକ୍ଟିକାଲ ଟ୍ରେନର ଦରକାର ଅଛି, ଯିଏକି ପିଲାମାନଙ୍କୁ କାର୍ ବାଇକ୍ ରିପେୟାରିଂ ବିଷୟରେ ଶିଖେଇବେ। ଜଣେ ସାର୍ ତମର ଇଣ୍ଟରଭ୍ୟୁ ନେବେ। ଯଦି ତମେ ସିଲେକ୍ଟ ହବ, ପାଠପଢ଼ା ସାଙ୍ଗରେ ଚାକିରି ବି କନଫର୍ମ ହେଇଯିବ। ବାହାଘର କାମ ସରିଲା ପରେ ଶୀଘ୍ର ସ୍କୁଲ ଆସିବା ଆରମ୍ଭ କର। ଠିକ୍ ଅଛି, ରଖିଲି।
ଦେଖିଲ, ମୁଁ ତମକୁ କହିଥିଲି ନା ଭଗବାନ ଆମ ପାଇଁ ଖୁସି ଖବର ଆଣିକି ଆସିବେ।
ମୋ ଛାତି ଭିତରଟା ଏତେ ଜୋରସେ ଧକ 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 ହେଉଛି ଯେ ସେ ଶବ୍ଦଟା ମୋ ନିଜକୁ ଶୁଣା ହେଉଛି।
ଏତେ ଚିନ୍ତା କରନି, ଭଗବାନ ଆମ ସାଙ୍ଗରେ ଅଛନ୍ତି। ସେଇଥିପାଇଁ ତ ଆମକୁ ଏତେ ବଡ଼ ସୁଯୋଗ ମିଳିଛି ନା। ସେ ସବୁ ଠିକ୍ କରିଦେବେ।
ଭାଇ, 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 ତମକୁ କ'ଣ ପଚାରିଲେ?
ସମସ୍ତଙ୍କୁ କ'ଣ ଗୋଟିଏ ପ୍ରକାର ପ୍ରଶ୍ନ ପଚାରିବେ? କିନ୍ତୁ ଯାହା ବି ପଚାରିଲେ ବହୁତ କଷ୍ଟ ଥିଲା। ମୁଁ ତ କିଛି କହିପାରିଲିନି। ଦେଖ।
ଭଲ ହେଇଥାନ୍ତା, ମୁଁ ଘରେ ବସିକି ଆରାମ କରିଥାନ୍ତି। କେଜାଣି ଏମାନେ ମୋତେ କ'ଣ ପଚାରିବେ।
କ'ଣ ହେଲା? ଚୁପ୍ ରହିଲ କାହିଁକି? ଆନ୍ସର ଦିଅ।
ଦେଖ, ଭିତର ଅବସ୍ଥା ଟିକେ ଦେଖ। ୟା ପାଟିରୁ ବି କିଛି ଶବ୍ଦ ବାହାରୁନି। ନାଇଁ ବାବା ନାଇଁ, ମୁଁ ଏ ଇଣ୍ଟରଭ୍ୟୁ ଦେଇପାରିବିନି ଯାଏ।
ଆରେ, ଇଏ କ'ଣ କରୁଛ? ଏ ପାଗଳାମି ଛାଡ଼, ଆଉ ଆଗ ମୋ କଥା ଟିକେ ଶୁଣ। ଆଖି ବନ୍ଦ କର ଆଉ ଲମ୍ବା ନିଶ୍ୱାସ ନିଅ।
ତାପରେ?
ଏବେ ଭଗବାନଙ୍କ ନାଁ ନିଅ ଆଉ ତମର ସବୁ ଟେନସନ୍ ଭଗବାନଙ୍କ ଉପରେ ଛାଡ଼ିଦିଅ। ପୁରା ରିଲାକ୍ସ ହେଇଯାଅ, ହସି ହସି।